ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଲାଷ୍ଟ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିଥିଲି ଓଟି ଯିବା ଟ୍ରାଭେଲଟା, ଯୋଉଟାକି ବାଙ୍ଗାଲୋର ଓଟି ଡେ ୱାନ୍ର ଟ୍ରାଭେଲ ବ୍ଲଗ ଆପଣମାନଙ୍କ ସହିତ ସେୟାର କରିଥିଲି। ଆଜିର ଭିଡ଼ିଓରେ ଅଛି ଓଟି ଟୁ କୁନ୍ନୁର ଯିବାର ଭିଡ଼ିଓଟା ଆଣ୍ଡ ଡେ ଟୁର ଟ୍ରାଭେଲ ବ୍ଲଗ ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିବାକୁ ଜମା ଭୁଲିବେନି। ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ସେୟାର କରିବା ଆଉ ଚ୍ୟାନେଲରେ ଯଦି କେହି ନୂଆ ଅଛନ୍ତି, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ତ ସକାଳୁ ସକାଳୁ ଆମେ ଅଲରେଡି ରେଡି ସବୁ ବାହାରି ଯାଇଥିଲୁ। ତ ରାସ୍ତାରେ ଆମେ ଗୋଟେ ପହଞ୍ଚି ଯାଇଥିଲୁ, ଅଲମୋଷ୍ଟ କୁନ୍ନୁରରେ ପହଞ୍ଚି ଯାଇଥିଲୁ। ତ କୁନ୍ନୁରରେ ପହଞ୍ଚିକି ଆମେ ସେଠି ବ୍ରେକଫାଷ୍ଟ କରିନେଉଛୁ। ଗୋଟେ ବଢ଼ିଆ ହୋଟେଲ ମିଳିଯାଇଥିଲା ଆମକୁ। ତ ସେଇଠି ଆମେ ବ୍ରେକଫାଷ୍ଟ କରିନେଉଛୁ। ଆମେ ଛୁଆମାନଙ୍କୁ ହାଲକା ଫୁଲକା ଟିକେ ଖୁଆଇ ନେଉଛୁ। ଖାଇକି ଆମେ ତାପରେ ବାହାରି ପଡ଼ିଲୁ ଆମର ଡେଷ୍ଟିନେସନ, ଯୋଉଟାକି କୁନ୍ନୁର ଯିବା ପାଇଁ। ତ କୁନ୍ନୁରରେ ମୋଷ୍ଟଲି ଆପଣମାନେ ଓଟିରେ ଯେତିକି ଟି ଟ୍ରି ଗାର୍ଡେନଟା ପାଇବେନି, ଆପଣ କୁନ୍ନୁରରେ ବେଶୀ ପାଇବେ ତାଠାରୁ। ଆଉ ଓଟି ଟୁ କୁନ୍ନୁର ଯିବା ରାସ୍ତାରେ ହିଁ ଆପଣଙ୍କୁ ବହୁତ ସାରା ଟି ଗାର୍ଡେନ ଗୁଡାକ ପଡିବ। ବହୁତ ପୁରା ରାସ୍ତା ସାରା ଅଲମୋଷ୍ଟ ପଡିବ କହିବାକୁ ଗଲେ। ତ ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ଆପଣମାନେ ଯୋଉ ଟି ଗାର୍ଡେନଟା ଦେଖୁଥିଲେ, ଆମେ ସେଇଠି ଗୋଟେ ଗାର୍ଡେନ ପାଇଯାଇଥିଲୁ, ଯୋଉଠିକି ଆମେ ଟିକେ ଫଟୋ ସୁଟ୍ ବଗେରା କରିବା ପାଇଁ। ଆଣ୍ଡ ଓଟି ଆସିଛୁ ଆଉ ଡ୍ରେସ୍ ଅଫରେ ଟି ଗାର୍ଡେନ ଭିତରେ ଫଟୋ ନ ଉଠେଇବେ, ଏଇଟା କେମିତି ହବ? ତ ଏଇଟା ହବନି। ତ ଆମେ ଯାଇଛୁ ମାନେ କିଛି ମେମୋରିଜ ତ ନିହାତି କଲେକ୍ଟ କରିକି ନେଇକି ଆସିବା, ଯୋଉଟା ଫ୍ୟୁଚରରେ ଆମେ ଦେଖିଲେ ବହୁତ ଖୁସି ହବା ଆଣ୍ଡ ବହୁତ ଗୋଟେ ମନ ଭିତରେ ଗୋଟେ ଖୁସି ଆସିବ ଆଣ୍ଡ ମେମୋରିଜ ବହୁତ ସାରା ପାଇବା। ତ ସେଥିପାଇଁ ଆମେ ଚାଲିଲୁ ଫଟୋ ସୁଟ୍ କରିବା ପାଇଁ। ଅଲରେଡି ଦେଖନ୍ତୁ, ମାନେ ଖରା ପଡ଼ିଥିଲା କେମିତି ଟାଇପର, ସାଙ୍ଗେ ସାଙ୍ଗେ କୁହୁଡ଼ି ପୁରା ମାଡ଼ି ଆସିଲା ପୁରା। ଦେଖନ୍ତୁ, ପୁରା ଏରିଆ ପୁରା କୁହୁଡ଼ି ପୁରା। ମତେ ପୁରା ତ ଲାଗୁଥିଲା ଶୀତ ଦିନ ଯେମିତି, ସେଇଭଳିଆ ଫିଲ୍ ହଉଥିଲା। ଫଟୋ ସୁଟ୍ କରିବା ପାଇଁ ଏଠି ଡ୍ରେସ୍ ବଗେରା ସବୁ ସେମାନେ ରଖିଥାନ୍ତି। ତ ସେମାନଙ୍କ କାଉଣ୍ଟ ହିସାବରେ ଆମକୁ ଟିକେ ଏଠି ବେଶୀ ପ୍ରାଇସ୍ ନେଇଗଲା ପରି ଲାଗିଲା। କିନ୍ତୁ ଆମେ ଓଟିରେ ପାଇନ୍ ଫରେଷ୍ଟରେ ଆମେ ଉଠେଇଥିଲୁ ବହୁତ ଶସ୍ତାରେ, ଆମକୁ ବହୁତ ଭଲ ଲାଗିଥିଲା ବି ସେଠି ଆଣ୍ଡ ଫଟୋର କ୍ଲାରିଟି ବି ବହୁତ ବଢିଆ ଥିଲା। ତ ଏଇଠି ଏମିତି ହେଇକି ଆମେ ଉଠେଇ ଦେଇଛୁ, ଯେହେତୁ ତ ଆଣିବା ପାଇଁ ପଡିବ ଆଣ୍ଡ ମେମୋରିଜ ତ କିଛି ରଖିବା ପାଇଁ ପଡିବ। ତ ସେଇ ହିସାବରେ ଭାବିକି ଆମେ ଏଇଠୁ ନେଇ ଆସିଥିଲୁ କିଛି ଫଟୋ ସୁଟ୍। ଆପଣ ଆଗକୁ ଆଗକୁ ଦେଖନ୍ତୁ, ମୁଁ କିଛି ଫଟୋଜ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଓଟି ଆସୁଛନ୍ତି ମାନେ ଏଇ ଫଟୋ ସୁଟ୍ଟା ନିହାତି କରିବା ଦରକାର। କଲେ ହିଁ ଆପଣ ସାଟିସ୍ଫାଏ ଗୋଟେ ପାଇପାରିବେ। ଆଗକୁ ଆଗକୁ ଆପଣମାନେ ଦେଖନ୍ତୁ। ଏଇଠି ଆମେ ଆଉ ଗୋଟେ ପ୍ଲେସ୍ ବି ପାଇଯାଇଥିଲୁ। ଆମେ ସେଇଠି ଟିକେ ସମୟ ରହିଥିଲୁ, ବେଶୀ ସମୟ ରହିନଥିଲୁ। ଛୁଆଗୁଡ଼ା ବହୁତ ଦୁଷ୍ଟ ହଉଥିଲେ ମଙ୍କିସ୍ ମାନଙ୍କୁ ଦେଖିକି। ବହୁତ ସାରା ମାଙ୍କଡ଼ ଅଛନ୍ତି ନା, ତ ସେମାନଙ୍କୁ ଦେଖିକି ସେମାନେ ବହୁତ ଉତ୍ପାତ ହଉଥିଲେ। ତ ଏଇଠି ସେମାନେ ଟିକେ ଓହ୍ଲେଇକି ଟିକେ ମାଙ୍କଡ଼ ମାନଙ୍କ ସହିତ ଲାଗିଲେ ଆଉ ମୁଁ ତା ଭିତରେ ଟିକେ ନ୍ୟାଚୁରାଲ ଭ୍ୟୁଜଟା ନେଇଯାଇଥିଲି। ଦେଖନ୍ତୁ, ବହୁତ ସୁନ୍ଦର, ଏତେ ସୁନ୍ଦର ଲାଗୁଥିଲା। ସିରିୟସଲି ସେ ଜାଗା ଛାଡ଼ିକି ଆସିବା ପାଇଁ ଇଚ୍ଛା ହଉନଥିଲା। କିନ୍ତୁ କଣ କରିବା, ଆମେ ଯାଇଛେ ବୁଲିବା ପାଇଁ ତ ବୁଲିକି ଆସିବା, ଥୋଡ଼ି ନା ଆମେ ଏଠି ରହିବା ପାଇଁ ଯାଇଛେ। ତ ଏଇ ସବୁ ଜାଗା ଗୁଡାକ ନ୍ୟାଚୁରାଲ ଆଇଜରେ ଯେମିତି ଦେଖାଯାଉଛି ନା, ଫଟୋଜରେ ମେ ବି ସେଇ ଟାଇପର ନ ଆସି ପାରିଥାଏ, କିନ୍ତୁ ନ୍ୟାଚୁରାଲ ମାନେ ତମେ ପୁରା ପର୍ଟିକୁଲାରଲି ତମେ ଫିଜିକାଲି ଯୋଉ ଜିନିଷ ଗୁଡା ଦେଖୁଛ ନା, ରିଏଲି ରିଏଲି ଅସମ ପୁରା ଥିଲା। ଆଉ କ୍ୟାମେରାରେ ମେ ବି ଗୁଡା ସୁଟ୍ ପରଫେକ୍ଟଲି ନ ହେଇଥାଇପାରେ, କିନ୍ତୁ ନ୍ୟାଚୁରାଲି ବହୁତ ସୁନ୍ଦର ଥିଲା, ବହୁତ ହି ସୁନ୍ଦର। ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଆପଣମାନେ ଦେଖିପାରୁଥିବେ, ମୁଁ ଭାରି ଦୁଃଖୀ ହେଇଯାଇଛି, କାହିଁକି ନା ଆମେ ଏଠି ଆଉ ଗୋଟେ ଜାଗାରେ ଆସିକି ପହଞ୍ଚି ଯାଇଛୁ। ଆଉ ଯୋଉ ଜାଗା ପାଇଁ ଆସିଥିଲୁ ଆମେ, ସେଇ ଜାଗାର ମାହୋଲଟା କେମିତି ବ୍ୟାକଗ୍ରାଉଣ୍ଡରୁ ଆପଣମାନେ ଦେଖିକି ଜାଣିପାରୁଥିବେ। ତ ବ୍ୟାକଗ୍ରାଉଣ୍ଡ ପୁରା ପୁରି ମାନେ କୁହୁଡି, ମାନେ କିଛି ମାନେ ଦେଖା ବି ଯାଉନଥିଲା। ତ ଜାଗାଟା ହେଲା ଡଲଫିନ ଭ୍ୟୁ ପଏଣ୍ଟ, କୁନ୍ନୁରରେ ଅଛି। ଆମେ ସେଠିକି ଯାଇଥିଲୁ। ବହୁତ ମାନେ ଉପରୁ ତଳକୁ ଦେଖିବେ ଖାଲି ଗ୍ରିନେରୀ ଗ୍ରିନେରୀ, ଆଉ ଏମିତି କିଛି ଡଲଫିନ ଟାଇପ ର କିଛି ଭ୍ୟୁଜ ଅଛି। ତ ସେଇଥିପାଇଁ ସେଇ ପଏଣ୍ଟର ନାଁ ହେଇଛି ଡଲଫିନ ଭ୍ୟୁ ପଏଣ୍ଟ। ତ ଜାଗାଟା ବହୁତ ସୁନ୍ଦର ବୋଲି ସମସ୍ତେ କହୁଛନ୍ତି। ବହୁତ ଭିଡ ବି ଥିଲା, ବହୁତ ମାନେ ପୁରା ଗାଡି ପୁରା ଫୁଲ ହେଇଯାଇଥିଲା, ଗାଡି ବାହାରିବା ପାଇଁ ବି ରାସ୍ତା ନଥିଲା। ବହୁତ ଭଲ ଜାଗାଟେ ସମସ୍ତେ କହୁଥିଲେ। ଆମେ ସେଥିପାଇଁ ସେଇ ଜାଗାକୁ ଆମେ ଯାଇଥିଲୁ, କିନ୍ତୁ ବଟ୍ ଆମର ବ୍ୟାଡ ଲକ୍ କି ଆମେ ସେଠି କିଛି ଦେଖିପାରିଲୁନୁ, କାହିଁକି ନା ପୁରା କୁହୁଡିରେ ପୁରା ଭରପୁର ହେଇଯାଇଥିଲା, ଆମକୁ କିଛି ବି ଦେଖାଯାଉନଥିଲା। ତ ଆମେ ସେଠି ଟିକେଟ କରିକି ଅନନେସେସରି ଆମର ଟିକେଟ ପୁରା ବେକାରରେ ଗଲା, ପାଣିରେ ପଡିଲା। ତ ସେଠୁ ଆମେ ରିଟର୍ନ ଏବେ ଆସୁଛୁ ଓଟି। ତ ରାସ୍ତାରେ ଆପଣମାନେ ଦେଖନ୍ତୁ, ପୁରା ଟି ଗାର୍ଡେନ ର ପୁରା ଭରପୁର, ପୁରା ମାନେ ଯୁଆଡେ ଦେଖିବେ ପୁରା ଗ୍ରିନେରୀ ଗ୍ରିନେରୀ। ରିଏଲି ରିଏଲି ଅସମ ଥିଲା। ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ।
A few moments later.
ତ ଏବେ ଆମେ ଆସି ରୁମରେ ପହଞ୍ଚି ଯାଇଛୁ। ତ ତା ଭିତରେ ଆମେ ଲଞ୍ଚ ସାରି ଦେଇଥିଲୁ ଆଣ୍ଡ ଲଞ୍ଚ ଆକ୍ଚୁଆଲି ଆମେ ପହଞ୍ଚିଲା ବେଳକୁ ଲେଟ୍ ହେଇଗଲା ଆଣ୍ଡ ସମସ୍ତେ ପୁରା ଭୋକରେ ଥିଲେ। ତ ଲଞ୍ଚର ଭିଡିଓ ଆପଣମାନଙ୍କ ସହିତ ସେୟାର କରିପାରିନି, କାହିଁକିନା ଆମେ ଯୋଉ ହୋଟେଲ ଯାଇଥିଲୁ, ହୋଟେଲଟି ଆମକୁ ହାଫ୍ ଆନ୍ ଆୱାର ୱେଟ୍ କରିବାକୁ ପଡ଼ିଲା, ବହୁତ ଭିଡ଼ ଥିଲା। ଅଲରେଡି ଭୋକ ବି ଲାଗୁଥିଲା ଆଣ୍ଡ ତା ସହିତ ଭିଡ଼ ବି ଥିଲା, ୱେଟ୍ କରିବାକୁ ପଡୁଥିଲା। ତ ଏମିତି କଣ୍ଡିସନରେ ଆଉ ଭିଡିଓ ବନେଇବା ପସିବୁଲ ହଉନଥିଲା, ତ ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିନି। ଆଉ ଆସିକି ଆମେ ରୁମରେ ଟିକେ ହାଫ୍ ଆନ୍ ଆୱାର ଖଣ୍ଡେ ରେଷ୍ଟ କରିକି ଆଉ ଆପଣମାନଙ୍କୁ ଆମର ବ୍ୟାକ୍ ସାଇଡ୍ ର ଭ୍ୟୁଜ ଟା ଦେଖାଉଛି, because ମୁଁ ଯିବା ଟାଇମରୁ ଜମା ସେ ଭ୍ୟୁଜ ଟା ଦେଖି ହଉନଥିଲା। ଯେତେବେଳେ ଏଣ୍ଟ୍ରି କରିଥିଲୁ ବାସ୍ ଦେଖିଥିଲୁ ଆଣ୍ଡ ତାପରେ ଆଉ ଦେଖି ହେଇନଥିଲା। ତ ସେଥିପାଇଁ ଏବେ ଦେଖିଲା ବେଳକୁ ଖରା ପଡିଛି ଆଣ୍ଡ ତା ସହିତ ଭ୍ୟୁଜ ଟା ବହୁତ ହି ଅସମ ଥିଲା। ତ ସେଥିପାଇଁ ମନ ଆଉ ରହିଲାନି। ତ ଡୋରଟା ଖୋଲିକି ମୁଁ ବାହାରକୁ ଯାଇକି ଭିଡିଓ ନେଇ ଯାଇଥିଲି ଆଣ୍ଡ ତାପରେ କହିଲି କି ଖରା ପଡିଛି, ଚାଲ ଛୁଆମାନଙ୍କର ପ୍ଲେଗ୍ରାଉଣ୍ଡ ଏରିଆ ଅଛି ଆଉ ସେଇ ଏରିଆରେ ଚାଲ ବସିକି ଟିକେ ଆସିବା। ତ ଆମେ ସେଇଠିକି ଆମେ ଯାଇଥିଲୁ, ଯାଇକି ସେଠି ବସିଥିଲୁ, ପିଲାମାନେ ଟିକେ ଖେଳା ଖେଳି କରିଥିଲେ। ଆଉ ତ ଆପଣ ମାନେ ଆଗକୁ ଆଗକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଆଣ୍ଡ ମଜାମସ୍ତି ଭିତରେ ଡେ 2ର ଟୁରଟା ବି ବହୁତ ବଢିଆ ଥିଲା, ଏନ୍ଜୟ ବି କଲୁ। ହଁ, କୁନ୍ନୁରରେ ସେଇ ପ୍ଲେସରୁ ଫେରିକି ଆସିଲୁ, ବଟ୍ ହଁ, ଏନ୍ଜୟ କଲୁ। ଆଉ ଭିଡ଼ିଓକୁ ଏଣ୍ଡ କରୁଛି ଏଠି। ନେକ୍ସଟ ଭିଡ଼ିଓ ଦେଖାହବ ଡେ 3ର ଭିଡ଼ିଓରେ। ଆଉ ପ୍ଲିଜ୍, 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 ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ଯଦି କେହି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଦେଖାହବ ଡେ 3ର ଭିଡ଼ିଓଜରେ। ରହୁଛି, ଜୟ ଜଗନ୍ନାଥ।